ଏବଂ ବିଜେପି ଯୋଉ କାରନାମା, କଳା କାରନାମା, କାଲି ରାତି ଅଧରେ ଆପଣମାନେ ଦେଖିଥିବେ, ଯେଉଁଭଳି ଭାବରେ ଲୁଚେଇକି ପୋଲିସ, ହଜାର ହଜାର ପୋଲିସକୁ ଡାକିକି ଛାତ୍ର ନେତାମାନଙ୍କୁ ଯେଉଁଭଳି ଭାବରେ ବିରୋଧ କରିକି ଗିରଫ କରାଗଲା, ତାକୁ ଆମେ ଦୃଢ଼ ଭାବରେ ପ୍ରତିବାଦ କରୁଛୁ। ଏମାନେ ପ୍ରତ୍ୟକ୍ଷ ଭାବରେ ଦାୟୀ। ଗୋଟେ ଝିଅର ଜୀବନକୁ ଆଜି ନଷ୍ଟ କରିଦେଲେ ଏବଂ ଝିଅର ଜୀବନ ଚାଲିଗଲା। ଗୋଟେ ଝିଅ ବାର ଦୁଆର ଶୁଣ୍ଡିପିଣ୍ଡା ହେଇଛି, ନ୍ୟାୟ ମାଗିଛି। ସାରା ଓଡ଼ିଶାବାସୀ ଆଜି ସ୍ତବ୍ଧ ଯେ ଗୋଟେ ଝିଅ ସୌମ୍ୟଶ୍ରୀ, ଫକୀରମୋହନ ଭଳି କଲେଜର ସେ ଷ୍ଟୁଡେଣ୍ଟ ଏବଂ ସେ ଯେଉଁଭଳି ଭାବରେ ତାଙ୍କର ନିବେଦନ କରିଥିଲେ ତାଙ୍କୁ ସୁରକ୍ଷା ଦେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, ଏମ୍ପିଙ୍କ ପାଖକୁ ଯାଇଥିଲେ ତାଙ୍କ ପ୍ରୋଟେକ୍ସନ୍ ତାଙ୍କୁ ଦେବା ପାଇଁ ଏବଂ ସେଠି ଲୋକାଲ ଏମଏଲଏ ଯିଏ ବାଲେଶ୍ୱରର, ତାଙ୍କୁ ମଧ୍ୟ ଦେଖା କରିଥିଲେ। ଏହା ସତ୍ତ୍ୱେ ଥାନାକୁ ମଧ୍ୟ ଯାଇଥିଲେ, ଏସ୍ପିଙ୍କୁ ଟ୍ୱିଟ୍ କରିଥିଲେ, କଲେକ୍ଟରଙ୍କୁ ଟ୍ୱିଟ୍ କରିଥିଲେ। ଏଠି ଅରାଜକତା ଚାଲିଛି ଏବଂ ଗୋଟେ ଝିଅକୁ ନ୍ୟାୟ ମିଳିଲା ନାହିଁ। ଗୋଟେ ଝିଅ ବାର ଦୁଆର ଶୁଣ୍ଡିପିଣ୍ଡା ହେଇଛି, ନ୍ୟାୟ ମାଗିଛି, ତାକୁ ନ୍ୟାୟ ଦେବା ବଦଳରେ କାଲି ରାତିରେ ଅତ୍ୟନ୍ତ ମାନେ ଲୁଚେଇକି ତାକୁ ଯେଉଁଭଳି ଭାବରେ ଲୋକ ଲୋଚନଠୁ ଦୂରରେ ରଖିକି ତା ଶବକୁ, ତା ଡେଡ୍ ବଡିକୁ ନେଇଯିବେ ବୋଲି ବସିଥିଲେ, କାଲି ଆମେ ସେଠି ତାକୁ ବିରୋଧ କରିଥିଲୁ। ଏବଂ ଏଇଭଳି ଘଟଣା ପୁରା ସିଧାସଳଖ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସମ୍ବଲପୁର, କହୁଛନ୍ତି ମୁଁ ସେଠି ଯେ ଗ୍ରିଭାନ୍ସ ଶୁଣିବାକୁ ଯାଉଛି, କିନ୍ତୁ ଗୋଟେ ଝିଅର ଟ୍ୱିଟକୁ ସେ ବାରମ୍ବାର ରିକ୍ୱେଷ୍ଟ କରିଛି, ପୋଲିସରେ ଏଫଆଇଆର ଦେଇଛି, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି, କିନ୍ତୁ କେହି ତାଙ୍କ କଥା ବୁଝିଲେ ନାହିଁ। ଉତ୍ସବରେ ମାତିଲେ, ବର୍ଷକର ଉପଲବ୍ଧି କହିକି ଉତ୍ସବରେ ମାତିଲେ ଏବଂ ପ୍ରତ୍ୟେକ ଦିନ 15ରୁ ଉର୍ଦ୍ଧ୍ୱ ମହିଳା ନିର୍ଯାତିତ ହେଉଛନ୍ତି, ଗଣଧର୍ଷଣ, ଧର୍ଷଣର ଶିକାର ହେଉଛନ୍ତି। ଏ ଯେଉଁ ଓଡ଼ିଶାରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସାରା ଓଡ଼ିଶାରେ ଆଜି ଛାତ୍ରଛାତ୍ରୀମାନେ ସ୍ତବ୍ଧ, ସମସ୍ତେ ଆଜି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏବଂ ବିଜେପି ଯେଉଁ କାରନାମା, କଳା କାରନାମା, କାଲି ରାତି ଅଧରେ ଆପଣମାନେ ଦେଖିଥିବେ, ଯେଉଁଭଳି ଭାବରେ ଲୁଚେଇକି ପୋଲିସ, ହଜାର ହଜାର ପୋଲିସକୁ ଡାକିକି ଛାତ୍ର ନେତାମାନଙ୍କୁ ଯେଉଁଭଳି ଭାବରେ ବିରୋଧ କରିକି ଗିରଫ କରାଗଲା, ତାକୁ ଆମେ ଦୃଢ଼ ଭାବରେ ପ୍ରତିବାଦ କରୁଛୁ। ଏବଂ ତାକୁ ଯେଉଁ ନ୍ୟାୟ ମିଳିନାହିଁ, ସେ ଯେଉଁମାନଙ୍କୁ ନ୍ୟାୟ ମାଗିଥିଲା, ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ କେନ୍ଦ୍ରର ଉଚ୍ଚଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏବଂ ନୈତିକତା ଦୃଷ୍ଟିରୁ ସେ ଯାଇଥିଲେ ବାଲେଶ୍ୱର ସାଂସଦଙ୍କ ପାଖକୁ, ବାଲେଶ୍ୱର ଏମଏଲଏଙ୍କ ପାଖକୁ, ସେମାନେ ମଧ୍ୟ ଇସ୍ତଫା ଦେବା ଉଚିତ। ସେମାନେ ମଧ୍ୟ ସମଭାଗରେ ଦାୟୀ। ଏମାନେ ପ୍ରତ୍ୟକ୍ଷ ଭାବରେ ଦାୟୀ। ଗୋଟେ ଝିଅର ଜୀବନକୁ ଆଜି ନଷ୍ଟ କରିଦେଲେ ଏବଂ ଝିଅର ଜୀବନ ଚାଲିଗଲା ଦେହରେ ପେଟ୍ରୋଲ ଢାଳିକି। ଏ ଓଡ଼ିଶାରେ କେବେ ବି ଏ ଘଟଣା ଘଟିନଥିଲା। ପ୍ରିନ୍ସିପାଲ ଅଫିସରୁ ନିଆଁରେ ଢାଳି ହେଇକି, ପେଟ୍ରୋଲ ଢାଳିକି ନିଆଁ ଲଗେଇକି 5 ମିନିଟ୍ ଦୌଡୁଛି, ସେଠି କେହି ତାକୁ ରକ୍ଷା କରିବାକୁ ନାହାନ୍ତି। ସେ ମାନସିକ ନିର୍ଯାତନା ତାକୁ ଦିଆଯାଇଛି, ତାକୁ ଯୌନ ଆବେଦନ କରାଯାଇଛି, ତାକୁ ଫିଜିକାଲ ମେଣ୍ଟାଲ ହାରାସମେଣ୍ଟ କରାଯାଇଛି ଏବଂ ଦୀର୍ଘ ଦିନ ଧରି, 6 ମାସ ଧରି ସେ ଝିଅ ନିଜେ କହୁଛି। କିନ୍ତୁ ସରକାର ୟା ଉପରେ ନିରବଦ୍ରଷ୍ଟା ସାରିକି ଉତ୍ସବ ମନେଇଲେ, ଯୋଉଥିପାଇଁ ଆଜି ଗୋଟେ ଝିଅର ଜୀବନ ଚାଲିଗଲା। ଏଥିପାଇଁ ଯୋଉମାନେ ଦାୟୀ, ତାଙ୍କୁ କେବେ ବି କ୍ଷମା କରାଯିବ ନାହିଁ। ସାରା ଓଡ଼ିଶାରେ ବିକ୍ଷୋଭ ହବ, ରାଜ୍ୟବ୍ୟାପୀ ବିକ୍ଷୋଭ ହବ, ପ୍ରତ୍ୟେକ କଲେଜରେ ବିକ୍ଷୋଭ ହବ, ରାଜରାସ୍ତାରେ ଲଢ଼େଇ ହବ। ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ତରଫରୁ ଆକୁ ଦୃଢ଼ ଭାବରେ ବିରୋଧ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କ ଇସ୍ତଫା ଆମେ ଦାବି କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।